ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର 31, ଏଇ ବର୍ଷର ଲାଷ୍ଟ ଦିନ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେମାନେ ସବୁ ଆସିଛୁ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆଜି ହେଉଛି ରବିବାର। ଆଜି ସମସ୍ତେ ଆସିଲେ ଆମର ଭୋଜି ହେବ। ଆଉ ଭୋଜି ପାଇଁ ସବୁ ଜିନିଷ ରେଡ଼ି ହେଇକି ଅଛି। ଯାହା କିଛି ନନଭେଜ୍ ଜିନିଷ ଆସିବାର ଅଛି, ମଟନ୍, ଚିକେନ୍, ମାଛ, ସେସବୁ ମଟନ୍, ଚିକେନ୍, ମାଛ, ଅଣ୍ଡା, ଏଇ ଚାରିଟା ଯାକ ହେବ। ତ ସେସବୁ ପଛରେ ଆସିବ, ଇଏ ନେଇକି ଆସିବେ। ଆଉ ଏପଟେ ଆମର ଡାଡୁ ଆଉ ଲଡ଼ୁ ଉଠି ଯାଇଛନ୍ତି ଆଉ ସମସ୍ତେ ଶୋଇକି ରହିଛନ୍ତି। ଆଉ ଏଠି ଦେଖନ୍ତୁ, ଝୁମରଟା ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସୋମ ଆଉ ଶୁଭମ ଇଷ୍ଟବୃତ୍ତି ନେଉଛନ୍ତି, ତାଙ୍କର ପ୍ରାର୍ଥନାଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ହରି ନାମ ପରମ ବ୍ରହ୍ମ ଜୀବର କର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଛାଡ଼ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ, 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନୀଲେ ସଦା ଆସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ସମସ୍ତଙ୍କୁ ଜୟ ଗୁରୁ ଆଉ ସୁପ୍ରଭାତ।
ଜୟ ଗୁରୁ। ଏବେ ସୋମ ଆଉ ଶୁଭମଙ୍କର ପ୍ରାର୍ଥନା ଶୁଣି ସମସ୍ତେ ପ୍ରାୟତଃ ଉଠି ସାରିଲେଣି। ଆଉ ଏଠି ଲଡ଼ୁ ଆମର କ'ଣ କରୁଛନ୍ତି? ଲଡ଼ୁ ଆମର ଡ୍ୟାନ୍ସ କରୁଛନ୍ତି। ତ ଏମିତି ଆମର ସକାଳ ଟାଇମ୍ଟା ଚାଲିଛି। ଲଡ଼ୁ ଏଠି ଆମର ଖାଉଛନ୍ତି। ଆଉ କାଲି ବାପାଙ୍କର ଦେହ ଖରାପ ଥିଲା ନା, ସେଥିପାଇଁ ଆଜି ପୁଣି ବିପି ଇନଷ୍ଟ୍ରୁମେଣ୍ଟଟା ଆଣିକି ବାପାଙ୍କର ବିପି ଚେକଅପ୍ କରିଦେଲି। ଆଉ ଏଠି ମାଆଙ୍କର ଡାଇବେଟିକ୍ସ ଅଛି, ତ ସେଥିପାଇଁ ଭଞ୍ଜନ କଲେ, ଭାଉଜ ଆଉ ତୁମେ ସୁଗାର ଚେକ୍ଟା ପାଇଁ ତୁମେ ବ୍ଲଡ଼ ଡ୍ର କରିଦେବ, ମୁଁ ନେଇଯିବି, ତୁମେ ଆସିଛ ତ। ତ ସେଥିପାଇଁ ମାଆଙ୍କର ଖାଇବା ପୂର୍ବ ପରଟା, ମାନେ FBS PPBS ପାଇଁ ବ୍ଲଡ଼ ତାଙ୍କର ଡ୍ର କରିଦେଉଛି। ଦେଖନ୍ତୁ, ଏମିତି ମୁଁ ଯେଉଁଠିକି ଯାଏ, ଯେହେତୁ ହସ୍ପିଟାଲ ଲାଇନ୍ରେ ଅଛି, କାହାର କିଛି ପ୍ରୋବ୍ଲେମ୍ ଥିଲେ ମୁଁ ଟିକେ ଏମିତି ହେଲ୍ପ କରିଦିଏ। ମୋର ଏମିତି ସବୁବେଳେ ଚାଲିଥାଏ, କାହିଁକିନା ଆମ ଘରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍। ସେଥିପାଇଁ ମୋତେ ଭଲ ଲାଗେ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ, ସେଥିପାଇଁ ମୁଁ କରେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ଦେହ ଖରାପ ନ ହେଉ। ତ ଆପଣମାନଙ୍କର ଯଦି ସୁଗାର ଅଛି, ତ ଆପଣ ରୁଟିନ୍ ବେସିସ୍ରେ ବ୍ଲଡ଼ ଚେକ୍ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ସୁସ୍ଥ। ଏଠି ଦେଖନ୍ତୁ, ଆମର ଲଡ଼ୁ କ'ଣ ହେଉଛନ୍ତି। ସକାଳୁ ସକାଳୁ ମୁଢ଼ି ଡବା ଧରିକି ସମସ୍ତେ ଚା ପିଉଛନ୍ତି ନା, ସେଥିପାଇଁ ସେ ମୁଢ଼ି ଡବା ଧରିକି ଏପଟ ସେପଟ ହେଉଛନ୍ତି। ତ ସମସ୍ତେ ଖାଇବେ, ସେଥିପାଇଁ ମୁଁ ପଳେଇଲି କିଚେନ୍ ରୁମ୍କୁ। ଏଠି ଚକୁଳି ଆଉ ତରକାରୀ କରିଦେଲି ଆଉ ଏପଟେ ବନେଇଦେଲି ଚା। ଆଉ ଏଠି ଦେଖନ୍ତୁ, ଆମର ଟିକି ନାନୀ ଚା ମିକ୍ସଚର୍ ପିଉଛନ୍ତି କଂସାରେ, ସେଥିପାଇଁ କହୁଛି ମୋର ଫଟୋ ଉଠାନା। ତ ମୁଁ ଏବେ ସବୁ କାମ ସରିଲା ପରେ ରେଡ଼ି ହେବା ପାଇଁ ପଳେଇଲି। ଆଉ ଏଇଠି ଦେଖନ୍ତୁ, ଆମର ଚୁଲି ଖୋଳା ଚାଲିଛି। ମୁଁ ଗାଧେଇକି ରେଡ଼ି ହେଇକି ଆସିକି ମୁଁ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ସବୁ ଭଲ ଭାବରେ ଧୋଇ ଦେଉଛି। ତ ଚିକେନ୍ ଭଲ ଭାବରେ ନ ଧୋଇଲେ ମୋତେ ଭଲ ଲାଗେନି। ମୁଁ ତ ଚିକେନ୍ ମଟନ୍ ଖାଏନି। ଆଉ ଏଠି ଦେଖନ୍ତୁ, ଆମର ଛଣା ହେଉଛି କୋବି ପକୋଡ଼ା। ତ କାହିଁକିନା ଯେଉଁମାନେ ଭେଜ୍ ଖାଇବେ ସେମାନେ କୋବି ପକୋଡ଼ା ଖାଇବେ, ଆଉ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କର ପାଇଁ କରାହେବ ଚିକେନ୍ ପକୋଡ଼ା ଆଉ ଅଣ୍ଡା ପକୋଡ଼ା, ଏସବୁ ଜିନିଷ କରାହେବ। ତ ସେପଟେ ସବୁ ନନଭେଜ୍ ଆଇଟମ୍ସ ହେଲା। ମୁଁ ଏପଟେ ଗ୍ୟାସ୍ରେ ମୁଁ ଛତୁ ଆଉ ପନିର ତରକାରୀ ବନେଇଦେବି। ଏଇଠି ଦେଖନ୍ତୁ, ତ ଛତୁ ଆଉ ପନିର ତରକାରୀ ପାଇଁ ସବୁ ଯାହା ସବୁ ଦରକାର ଜିନିଷ ସବୁ ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ଛତୁ ଆଉ ପନିର ତରକାରୀ କରିବା। ତ ଏବେ ଆମର ପନିର ତରକାରୀ ହେଉଛି। ପନିରରେ ମସଲା ମୁଁ କଷିଦେଲି। ମସଲା କଷି ସାରିଲା ପରେ ମୁଁ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇ ସାରିକି ଅମୁଲ ଗୋଳେଇ ରଖିଥିଲି, ତାକୁ ପକାଇଦେଲି। ପୋସ୍ତ ଆଉ କାଜୁ ପେଷ୍ଟ ପକାଇଦେଲି। ତାପରେ ପନିର ମଟର ପକାଇଦେଲି। ଆଉ ତାପରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବି। ତ ଆମର ଏବେ ପ୍ରସ୍ତୁତ ହେଇଗଲା ପନିର ତରକାରୀ। ଆଉ ତାପରେ ମୁଁ ଏବେ ବସେଇ ଦେଉଛି ଛତୁ ତରକାରୀ। ଛତୁ ତରକାରୀ ପାଇଁ ଏଇଠି ମୁଁ ମସଲା କଷି ଦେଉଛି। ଯେମିତି ମସଲା କଷିବା କଥା ସବୁ, ଏଇଟା ତ ବିନା ପିଆଜ ରସୁଣରେ ହେଉଛି ନା, ସେଥିପାଇଁ ମାନେ ରସୁଣ ଆଉ ପିଆଜ ନ ପଡ଼ୁନି। ଆଉ ଅଦା, ଖାଲି ଅଦା ପେଷ୍ଟ ଦେଇକି କରାହେଉଛି ସବୁ, କରି ପାଉଡ଼ର ଏସବୁ ପଡ଼ିକି। ତ ଏବେ ଦେଖନ୍ତୁ, ଆମର ଛତୁ ତରକାରୀ ପାଇଁ ଛତୁଟା କଷା ହେଉଛି। ତ ଏବେ ଛତୁ ତରକାରୀ ହେଇ ଆସିଲାଣି। ଏଇଠି ଆମର ହେଇଗଲା ଚିଲି କୋବି, ପନିର ଆଉ ଛତୁ ତରକାରୀ, ପାମ୍ପଡ଼ ରେଡ଼ି ହେଇଗଲା। ଆଉ ସେପଟେ ଆଉ ସବୁ ନନଭେଜ୍ ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଏବେ ଯାଉଛି ଡାଲିଟାକୁ ଫୁଟେଇ ଦେବି, ତ ଆମର ଭେଜ୍ ଆଇଟମ୍ ରେଡ଼ି।
ଭାଇନା ଜୟଗୁରୁ ବାଲା ଏଇଠି କରୁଛନ୍ତି ଚିକେନ ପକୋଡ଼ା। ଭାଇନା କରୁଛନ୍ତି ଚିକେନ ପକୋଡ଼ା, ନାନୀ ହେଲ୍ପ କରୁଛନ୍ତି ଆଉ ଭାଇନାଙ୍କୁ। ଆଉ ଭାଇନା ଟିକେ ଠିଆ ହେଇଯାଉ ଚିକେନ ପକୋଡ଼ା ପାଖରେ। ଆମର ବିନା ପିଆଜ ରସୁଣରେ ପନିର ହେଇଗଲା, ଛତୁ ହେଇଗଲା, ଡାଲି ହେଇଗଲା, ଆଉ ଚିଲି କୋବି ହେଇଗଲା। ଆଉ ତମର କଣ ହଉଛି ନାନୀ? ଚିକେନ ପକୋଡ଼ା, ମଟନ ହବ।
ମଟନ ହବ, ପାମ୍ପଡ଼, ସାଲଡ଼ ସବୁ କରାହବ।
ହଁ, ଆମ ହିରୋ ଆସିଲେ। ଆସ, କିଏ ଖାଇବ? ଏ ସବୁଥିରେ ଦିଅନି। Happy New Year in advance. Happy New Year ନାନୀ, ହାପି ନ୍ୟୁ ଇୟର କହିଦିଅ।
Happy New Year, advance happy New Year. Chicken ଖାଇଲେ ଦାନ୍ତରେ ପଶି ଯାଉଛି।
ତ ଆମମାନଙ୍କର ଏମିତି ଆଇଟମ୍ସ ଏବେ ଚାଲିଛି। ଆଉ ଆମର ତ ଭେଜ୍ ଆଇଟମ୍ସ ସରିଗଲା, ତ ମୁଁ ଏବେ ଫ୍ରି ହେଇଗଲି। ଆଉ ଆସିକି ମୁଁ ପକୋଡ଼ା ଫକୋଡ଼ା ଯାହା ଟିକେ ଥିଲା ମୁଁ ତାକୁ ଖାଉଛି। ଆଉ ଏଠି ନା ଭଞ୍ଜନଙ୍କର ଭାଇ ଯିଏ ସୁଜନ, ସେ ତାଙ୍କର ଟିକେ ମାନେ ମେଣ୍ଟାଲି ଇସ୍ୟୁ ଅଛି, ତ ସେଥିପାଇଁ ସମସ୍ତେ ତାଙ୍କ ସହିତ ଲାଗୁଛନ୍ତି, ଛିଡ଼ଉଛନ୍ତି, ଟିକେ ମଜା କରୁଛନ୍ତି। ଭଞ୍ଜନ ତ ବେଶୀ ଲାଗୁଛନ୍ତି, ଆଉ ସେ ଛୁଆ ଭଳିଆ ହୁଅନ୍ତି, ତ ସେ ସୁଜନ ଯେଉଁ ଛୁଆ ଭଳିଆ ହୁଅନ୍ତି, ରାଗିଯାଆନ୍ତି, ସେଥିପାଇଁ ତାଙ୍କ ସାଙ୍ଗରେ ଲାଗୁଛନ୍ତି। ଆଉ ଭାଇନା ଜୟଗୁରୁବାଲା, ସିଏ ସେଥିପାଇଁ ତାଙ୍କ ପାଇଁ ସାଲାଡ଼ ପୁରା ବସିକି ଚୁନି ଚୁନିକିନା କାଟିକି ତାଙ୍କର ପାଇଁ, ସମସ୍ତଙ୍କ ପାଇଁ ସାଲାଡ଼ ବନାଉଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଏମିତି ଚାଲିଛି, ମଜାମସ୍ତି ଚାଲିଛି ଆଉ ଚାଲିବ ରାତି 12:30 1 ପର୍ଯ୍ୟନ୍ତ, ନ୍ୟୁ ଇୟର୍ କେକ୍ କାଟିବା ପର୍ଯ୍ୟନ୍ତ ଆମର ଏମିତି ଚାଲିଥିବ। ଚାଲନ୍ତୁ, ଆଉ କ'ଣ କ'ଣ ତାପରେ ହେଉଛି ଚାଲନ୍ତୁ ଦେଖିବା।
ଚାଲ, ଚିକେନ ପୋଡ଼ା, ମଟନ ପୋଡ଼ା ଖାଇବ। ଏ ଆମ ପାଇଁ କର ପନିର ପୋଡ଼ା। ଆମର ଗୋଟେ ପନିର ପୋଡ଼ା। ଆଉ ସେ କଣ ହଉଛି? ମଟନ ହେଲାଣି? କଷା ଚାଲିଛି। ଏ କଷା ହେଇଥିବ, ଖାଇଲେ ସିନା ଭଲ ଲାଗିବ।
ତ ଏଇଟା ଦେଖନ୍ତୁ, ସୁଜନ କ'ଣ ଧରିଛନ୍ତି।
କେମିତି ପୁରେଇଲ?
ଏଇଟା ହେଉଛି ମାନେ ବନ୍ଧୁକ ଟାଇପର, ସେଥିରେ ବାରୁଦ ରଖା ହେଇକି ଫୁଟା ହୁଏ।
କେମିତି ପୁରେଇଲ ମ? କଣ ପୁରେଇକି ଆଣିଲ? ବାପା, ବାପା।
ହାତୀ ଆସିଲେ ବାରୁଦ ଭରି କରାହବ, ଫୁଟା ହବ, ବହୁତ ଜୋରରେ ସାଉଣ୍ଡ ହବ। ଆପଣମାନେ ଦେଖିଛନ୍ତି ଆଗରୁ? ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ କେମିତି ଫୁଟିବ। ଫୁଟା ଫୁଟା।
1, 2, 3, start! 1, 2, 3, start! 1, 2, 3, start! 1, 2, 3, start! ହାତୀ ଆସିଲା, ହାତୀ ଆସିଲା, ହାତୀ ଆସିଲା! ମାର, ମାର, ମାର! ସୀତାରାମ! ଏ ମାର! କିଏ ମାର? ଏଥିରେ ହାତୀ ଆସିଲା, ଏଇଟା ଫୁଟଉଛ ନା କଣ? ମାଲୁ କଣ୍ଟା ଗୁଡା। ଓହୋ, ଏଇଟା କିଏ ଫୁଟେଇବ?
କିଏ ଫୁଟେଇବେ?
ଏଇଟା କିଏ ଫୁଟେଇବ?
ଜୁଲମା।
ହଁ।
ନାନ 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 ଫୁଟେଇବ ପରା।
ହଁ, ଏଇଟା ସୁଜନ ବାହାର ଭାବିକି ବାଣ ଫୁଟେଇକି ଭୋଜି ଖାଇକି ଯାଅ।
ସିଆଡ଼େ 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 ଆବାଜ ହବ।
ଏଇଟା ଏଇ ଯୋଉ ଲୁହାର, ଶୁଣ, ଏଇ ଲୁହାର ମୁଣ୍ଡିଟା ଯେତେବେଳେ ସେଇ ଯୋଉ ଜାଗାରେ ବାଜିବ, ଢୁକିରି ବାଜିଯିବ ଯେତେ ଜୋରରେ, ସେ ତାକୁ 12 ଥର ପଡ଼ିଛି, ମାନେ ମାଡ଼ ହେଲେ ସେ ଫୁଟିବ। ଧର ଧର। ହଁ, ଫୁଟିବ। ଫୁଟିବ, ଜୋରରେ ଫୁଟିବ ହେଲା।
ଦେଖିଆ, ଜୟ ସୀତାରାମ।
12 ନଷ୍ଟ ହବ।
ଜୟ ସୀତାରାମ।
ଜୋରରେ ଫୁଟିବ, ଜୋରରେ।
ଜୟ ସୀତାରାମ।
ଏ ଉପର ଉପର ହବନି। ଧର।
ନାଇଁ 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 ନାନୀ, ହବ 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 ନାନୀ, ନାଇଁ, ହବ ହବ ନାନୀ, ନାନୀ, ଏ ବୋଉଲୋ।
ୟାପରେ ଦେଖନ୍ତୁ, ମୋ ପାଳି ଆସିଲା। ମୋତେ ସମସ୍ତେ କହୁଛନ୍ତି ଫୁଟେଇବା ପାଇଁ ଏଇ ବନ୍ଧୁକଟା ନା ଏଇଟା ବାଣଟା କ'ଣ କୁହନ୍ତି, ଯାହା ବି ହଉ, ସେଇଟା ଫୁଟେଇବା ପାଇଁ କହୁଛନ୍ତି। ମୋତେ କିନ୍ତୁ ଦୀପାବଳିରେ ବାଣ ଫୁଟେଇବା ବହୁତ ଡର ଲାଗେ।
ନାଇଁ, ଠିକ ଅଛି।
ଆଉ ମୋତେ ଜୋର ଜବରଦସ୍ତି କରୁଛନ୍ତି।
ହଁ, ଠିକ ଅଛି।
ଦେଖନ୍ତୁ। ଏବେ ଆମ ସତୁରା ଭାଇନା ବାଣ ଫୁଟେଇବେ। ତାଙ୍କର ଇଚ୍ଛା ହେଲା ଆମ ସମସ୍ତଙ୍କୁ ଦେଖିକି। ତ ଚାଲନ୍ତୁ, ଭାଇନା କେମିତି ବାଣ ଫୁଟାଉଛନ୍ତି ଦେଖିବା।
କେତେ ଡରୁନାହାନ୍ତି ସେ, ଭରସା ଅଛି। ଦେଖିଆ। ହଁ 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 ହଁ, ଭାଇ ଭାଇ ଭାଇ, ନାଇଁ ନାଇଁ, ସେ ଭାଇନାକୁ ସେ କେତେ ରେସପେକ୍ଟ ଦଉଛି। ସୀତାରାମ ଡାଇଲଗ ହେଲା ମାନେ ସୀତାରାମ।
ଆମେ ଯାଇଥିଲୁ ସିଆଡେ ଭୋଜି କରି।
ହଁ।
ଭଞ୍ଜନ ଖାଲି ସୀତାରାମ କହି ଯେତେ
ଜଙ୍ଗଲରେ ଖାଲି ମାଙ୍କଡ ହନୁ ସବୁ ପଳେଇଲେ।
ତ ବାପା ନା ହସ୍ପିଟାଲ ଯାଇଥିଲେ। ଇଏ ଆସିଲା ପରେ ବାପାଙ୍କୁ ଦେଖିବା ପାଇଁ ହସ୍ପିଟାଲ ନେଇକି ଯାଇଥିଲେ। ତ ବାପା ଏବେ ଆସୁଛନ୍ତି। ତ ଆମେ ସମସ୍ତେ କହୁଛୁ, ବାପା, ତମ ହାତରେ ଟିକେ ଚଟୁଟାକୁ ଧରିଦିଅ, ଆମକୁ ଟିକେ ଭଲ ଲାଗିବ। ତ ଏବେ ଆମର ଖାଇବା ରେଡ଼ି ହେଇଗଲାଣି।
ସମସ୍ତେ ବସ, ନାନୀ ବସ।
ଆଉ ଖାଇବା ପାଇଁ ସବୁ ସିଟ୍ ଫିଟ୍ ସବୁ ପକା ହେଉଛି ଆଉ ଆମେ ଖାଇବାକୁ ବସିବୁ।
ଭାଇନା ବସ। ଆମର ଚିକେନ
ଖାଇଦବ କହୁଛି, କହିଲା। ଆସ ଉଠେଇବା।
ଏଇଠି ପକାନି, ଏଇଠି ପକାନି।
ଆମେ ଏଇ ଖଣ୍ଡିଆ ଚପଲ ନା।
ଇଏ।
ତ ଏଇଠି ଦେଖନ୍ତୁ, ଆମେ ସବୁ ବସିଛୁ ତଳେ। ଆଉ ଭଞ୍ଜନ ଦେଖିଲେ ଦେଖିଲେ କହିଲେ, ଏମାନେ ସବୁ କ'ଣ ନାଚୁନାହାନ୍ତି, କିଛି କରୁନାହାନ୍ତି, ମୁଁ ଯାଉଛି ଷ୍ଟାର୍ଟ କରିବି ମାହଲା ନଙ୍ଗା। ତ ଏପଟେ ଲଡ଼ଲୁ ତାଙ୍କ ବାପାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେଣି, ବାପା କ'ଣ ପାଇଁ ଡେଉଁଛନ୍ତି? ହଁ, ମୁଁ ତ ଡେଇଁବା କଥା, ତ ବାପା କ'ଣ ଡେଉଁଛନ୍ତି? ତ ଏମିତି ଆମର ହସ ଖୁସି ମଜା ଚାଲେ। କିଏ ମାନେ ଛୋଟ ବଡ଼ ଏମିତି ଆମେ ଦେଖୁନା, ଆମର ଏମିତି ମଜା ଚାଲିଥାଏ। ଆମ ଭଞ୍ଜ ତ ସବୁଠୁ ସାନ ଆଉ ସବୁଠୁ ଛୋଟ ପିଲା ସିଏ। ଆଉ ଏଇଠି ଦେଖନ୍ତୁ, ଟିକି ନାନୀ କ'ଣ ଧରିକି ଆସିଛନ୍ତି। ଯେଉଁ ପାମ୍ପଡ଼ ଛଣା ହେଇଥିଲା ନା, ସେ ଡବାଟା ନେଇକି ମୁଣ୍ଡେଇକି ଆସିଛନ୍ତି। ଏଇଠି ଆମର ଲଡ଼ଲୁ ବି ଡ୍ୟାନ୍ସ କଲେଣି ଲଡ଼ଲୁ। ଆଉ ମୋ ପୁପୁ ଏଇଠି କ'ଣ କରୁଛି? ମୋ ପୁପୁ କହୁଛି, ମୁଁ ନାଇଁ, ମୁଁ ସର୍ଭ କରିବି, ମୁଁ ବସିକି ଖାଇବିନି, ମୁଁ ପାମ୍ପଡ଼ ସର୍ଭ କରିବି। ଯାହା ବି ମୋତେ ସର୍ଭ କରିବାର ଅଛି କିଛି ଗୋଟେ ଜିନିଷ। ତ ତାକୁ ପାମ୍ପଡ଼ ଦିଆଗଲା ସର୍ଭ କରିବା ପାଇଁ। ଆମେ ଏଇଠି ଖାଇବାକୁ ବସି ସମସ୍ତେ ଏବେ ଆମେ ଖାଇସାରିଲୁ। ଆଉ ଯିଏ ଯିବାର ଥିଲା ସେ ପଳେଇଲେ, ଆଉ ଆମେ ବାକି ସମସ୍ତେ ରହିଲୁ। ଆଉ ଆମର ଏମିତି ଲଞ୍ଚ ସରୁ ସରୁ 5ଟା ବାଜିଗଲା। ଆଉ ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଏଇଠି। ଆଉ ଆମର ଚାଲିଛି ବ୍ୟାମ୍ବୋ ସୁଟ୍ ଚିକେନ୍।
ଚିକେନରେ ପଡ଼ିଲା କଞ୍ଚା ଲଙ୍କା, ଗୋଟା ରସୁଣ, ଅଦା ରସୁଣ ପେଷ୍ଟ, କଟା ପିଆଜ, ମସଲା ଗୁଣ୍ଡ, ସୋରିଷ ତେଲ, ତାକୁ ସବୁ ତା ଭିତରେ ପୁରା ହେଲା।
ହଁ, ତାକୁ କେମିତି ବନ୍ଦ କରାହବ?
ତାକୁ ତାପରେ ବନ୍ଦ କରାହବ, ଦେଖିବ।
ଏଇଟାକୁ କ'ଣ କୁହାହଉଛି?
Bamboo shoot.
Bamboo shoot.
Bamboo shoot chicken.
Bamboo shoot chicken. ଏଇଟା ଅଟାରେ ଆମେ ଏବେ ଦେଇଦେଲେ ନା, ଅଟାରେ ପ୍ୟାକ୍ ହେଇଗଲା।
ଏଇଟା ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା ହବ।
ଏଇଟା।
ଏଇଟା ପତ୍ର ପୋଡ଼ିବା, ଏଇଟା ଅଟାରେ ଦେବା। ଆଉ ଆମର ଗୋଟେ ଥିଲା ଛତୁ କରିଦେଲନି ପୋଡ଼ା। ଭାଇନା, ମୋ ପାଇଁ କଣ ଆଣିଛ? ଚାଏ କାହିଁ? ନିଆଁ ଲଗେଇ ସାରିଲେଣି ଆମ ଭଞ୍ଜନ। ଏବେ ଆମେ ଖାଇବା।
ନାଇଁ, ଖାଇବା ନୁହଁ, ବନେଇବା।
ଏବେ ଆମେ ବନେଇବା Bamboo shoot chicken.
bamboo shoot chicken.
ଚାଲ, ଆମେ ବନେଇବା ବ୍ୟାମ୍ବୋ ସୁଟ୍ ଚିକେନ। ନିଆଁ ଲଗେଇବା, କାଠ ଆଣିବା, କାଠ ଆଣିବା। ସୁଜନ, କାଠ ଆଣ, କାଠ ଆଣ। ନାନୀ, ତମେ ଏଇଠି ନିଆଁ ବସିକି ପିଅ। ଆଉ ଭଞ୍ଜନ, ତମେ କାଠ ଗୋଟେ ଗୋଟେ ନିଆଁରେ ପକାଅ ଆଣିକି, ଏଇଠି ପୁଣି ପୋଡ଼ିବା। ହେଇସାରିଲା ପରେ ବ୍ୟାମ୍ବୋ ସୁଟ୍ ଚିକେନ ଖାଇବା। ପତ୍ର ପୋଡ଼ା ହଉଛି ଏବେ। ଜନ, କଣ କରିବ?
ଆଜ୍ଞା। ଏଇଟା ଆମର ହଉଛି, ନାଇଁ, ଏଇଟା ବାମ୍ବୋ ସୁଟ୍ ଗୋଟେ, ମାନେ ଦିଟା କରିବା, ତାକୁ ଆମେ ଏମିତି ସୁବିଧା ରଖିବା, ଏମିତି ପୁରା ନିଆଁ ଖାଇପାରିବ।
ପୋଡ଼ା ହେଲା? ହଁ, ତ ବହୁତ ମଜା ଲାଗୁଛି।
ଦେଖେ ଖାଦ୍ୟଟା କେମିତି ହଉଛି।
ହଁ, ନିହାତି ଭଲ ଲାଗିବ।
ଏବଂ ବାମ୍ବୋ ସୁଟ୍ ପରେ ଇଏ ଆମର ସେପାରେଟଲି ଆମେ କିଛି ମାଂସ ଯୋଉଟାକି ବଳକା ଥିଲା, ତାକୁ ଆମେ କେବଳ ପତ୍ର ମାଧ୍ୟମରେ ତାକୁ ସେଟ୍ କରିଛୁ। ତାକୁ ମଧ୍ୟ ଆମେ ଏଠି ପ୍ଲେସମେଣ୍ଟ ଦେଉଛୁ ଏବଂ ଏଇ ପ୍ଲେସମେଣ୍ଟ ମାଧ୍ୟମରେ ସିଏ ତାର ଅଟୋମେଟିକାଲି ଯେତେବେଳେ ୟା ସାଙ୍ଗରେ ତାକୁ ବି ମଧ୍ୟ ଆମେ ତାର ମଜା ନେଇପାରିବା।
ଦେଖନ୍ତୁ ଘର, ଆଉ ଏଇଟା ଦେଖନ୍ତୁ ବାହାର, ମାନେ ପୁରା ଖୋଲା ଆଉ ଜଙ୍ଗଲ। ତ ଆଉ ଆପଣମାନେ ଦେଖୁଥିବେ, ଜଙ୍ଗଲକୁ ସମସ୍ତେ ଆଡ଼ଭେଞ୍ଚର ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଯାଆନ୍ତି। ଆଉ ଆମେ ଏଇଠି ଘର ପାଖରେ ଆମେ ଆଡ଼ଭେଞ୍ଚର ଲାଇଫଟା ଆମେ ସ୍ପେଣ୍ଡ କରୁଛୁ। ଆମେ ଏଇଟା ବାହାରେ ଆସିକି ବସିଛୁ ଆଉ ଏଇଠି ନିଆଁ ଜାଳିକିନା ଆପଣ ତ ଦେଖିଲେ ବ୍ୟାମ୍ବୋ ସୁଟ୍ ଚିକେନ୍ କେମିତି କରୁଛୁ, ପତ୍ରପୋଡ଼ା ଚିକେନ୍ କେମିତି କରୁଛୁ। ଆଉ ଆମର ଏଇଠି ସେଇଟାକୁ ନିଆଁ ରଡ଼ ପ୍ରସ୍ତୁତ କରାଯାଇକି ସେଇଟା ଭିତରେ ସିଝିବ ଆଉ ପୋଡ଼ି ସାରିଲା ପରେ ସେଇଟା ଖାଦ୍ୟଟା କେମିତି କ'ଣ ଲାଗିବ, ତ ଆପଣମାନେ ନିହାତି ଜଣେଇବେ। ଆଉ ଏଇସବୁ ଜିନିଷଟା ନା ସବୁବେଳେ ମିଳେନି, ଲାଇଫରେ ଆସେନି। ଆଉ ଥରେ ଥରେ ଯେତେବେଳେ ଆସେ, ସେଇ ଜିନିଷଟାକୁ ସବୁବେଳେ ଏନ୍ଜୟ କରିବା କଥା। ଆଉ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏମିତି ବେଳେବେଳେ ଟାଇମ୍ ଦିଅନ୍ତୁ ନିଜକୁ ଆଉ ଏମିତି ଆପଣ ଫ୍ୟାମିଲି ସହିତ ଯାଆନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏଇଭଳିଆ ନିଆରା ଜିନିଷ କରିକି ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ନା ଭଞ୍ଜନ? Happy new year.
Happy new year.
Bye bye 2023 and welcome to our new year 2024. Hip hip hooray!
ତ ଏଇଠି ଦେଖନ୍ତୁ, ଆମର ବ୍ୟାମ୍ବୋ ସୁଟ୍ ଚିକେନ୍ ରେଡ଼ି ହେଇଗଲା। ଭଲ ଭାବରେ ସିଝି ଯାଇଛି ଚିକେନ୍ ବ୍ୟାମ୍ବୋ ଭିତରେ। ଆଉ ସମସ୍ତେ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବା ବ୍ୟାମ୍ବୋ ସୁଟ୍ ଚିକେନ୍ କେମିତି କ'ଣ ଲାଗିଲା।
ପକେଇଦେଲେ। ଖାଇଲ, ଖାଅ। ନାନୀ, କେମିତି ଲାଗୁଛି?
Tasty, tasty.
Tasty. ନାଇଁ, ମତେ ମନା କର। ନାଇଁ।
ସୂର୍ଯ୍ୟ ପଡି ସାରିଲାଣି, ଆଉ ନାହିଁ।
ନା, ମତେ ଜ୍ୟୋତି ସେବା କହିଥିଲା ଖାଇବୁନି।
ମୁଁ ଚିକେନ୍ ମଟନ୍ ଖାଉନି ବୋଲି ମୋତେ ସମସ୍ତେ ଖାଲି ବାଧ୍ୟ କରୁଛନ୍ତି। ମୁଁ ତ ରବିବାର ବି, ମାନେ ଛୋଟବେଳୁ ମୁଁ ରବିବାର ଖାଏନି। ତ ସମସ୍ତେ କହୁଛନ୍ତି, ସମସ୍ତେ ଖୁସି ଲାଗୁଛି ଆଉ ସମସ୍ତେ ମିଶିକି ଖାଉଛନ୍ତି, ଭଲ ମଜା ଲାଗୁଛି। ଆମ ପାଇଁ ବି ଏବେ ହେବ, ଆମେ ଖାଇବା।
ଖାଇ କଷ୍ଟ ପାଇ ଲାଭ କଣ?
ତମେ ସେଠି ରହିଲନି।
ଏ ଗୁଣ୍ଡୁକୁ ରଖ, ଗୁଣ୍ଡୁକୁ ରଖ, ଟିକେ ଗୁଣ୍ଡୁକୁ ରଖିଦବ।
ନା, ଚିକେନ ପୋଡ଼ା। ଯାଅ ଯାଅ, ଜଏନ୍ ହେଇଯାଅ। କରିବ।
ତମର
କଣ ଖାଇବ ଆଜି ନୂଆ ବର୍ଷରେ?
ଲୁଣି ଶୁଖୁଆ, ଖାର ପାଣିଆ ଖାଇବା ହବ। ଟମାଟୋ ମନ୍ଥା, ଲଙ୍କା ଆଉ ଶୁଖୁଆ ପୋଡ଼ା। ଆମେ ଚିକେନ ପୋଡ଼ା ବାମ୍ବ ଖାଇବୁ।
ବିଲ ଆଡେ ମାଫ ଲଗେଇଗଲାଣି।
ହେ ଭଗବାନ, ଶୁଖୁଆ ପୋଡ଼ା ଲାଷ୍ଟ କରିକି ଖାଇଲେ।
ଭାଇନା, ଏଇଠି ଦେଖ, ଲିଲନାନୀ ଭାଜୁଛନ୍ତି ମୁଗ ଆଉ ଗୀତା ତାଙ୍କ ପାଖରେ ବସିଛନ୍ତି ଆଉ ଝିଲନାନୀ ଶୁଖୁଆ ପୋଡୁଛନ୍ତି ଆଉ ଟିକି ନାନୀ ବି ଦେଖୁଛନ୍ତି।
ଆମେ ଏଇ ଭୋଜି କରିନଥାନ୍ତୁ, ମୋ ବାପାଙ୍କ ପାଇଁ କଲୁ ଖାସ କରିକି।
ଆଉ
ଆମ ପୁଅ ହେରିକା କରୁନଥିଲୁ, ଖାସ କରିକି ମୋ ବାପାଙ୍କ ପାଇଁ ଭୋଜିଟା କରାହେଲା। ମୋ ପୁଅ ହେରିକା ବରଂ ଆସିଲେନି, ଆମେ ଭୋଜି କରିବାକୁ ବାଧ୍ୟ ହେଲୁ ମୋ ବାପାଙ୍କର ଖୁସି ପାଇଁ।
Happy new year.
Happy new year.
ପୁଣି ଆସିଲା ଚିକେନ ପକୋଡା। କଣ ଖାଇବେ, କଣ ଖାଇବେ?
ଆରେ ରଖିବି।
ନାଇଁ, ଖାଇଦିଅ।
କୋଉଥିରେ ଗରମ କରିବା?
ଗରମ କରିବୁ।
ହଁ, ହେନ୍ତି ଥୁଆ, ଦେଖିବା, ଯାଉଛି ଯାଉଛି, ନହେଲେ ଗରମ କରିବା।
ଗରମ ହଉଛି, ଏମିତି ଖାଇଦିଅ। ମୁଁ ଏଇଟା ଦେଖେଇ ଦିଅ, ଖାଇଦିଅ।
ହଁ।
ନିଆଁକୁ ଦେଖେଇ ଦିଅ, ଚାଡ କରିଦିଅ।
ଅଣ୍ଡା ତ
ଆରେ କିଏ ଦେଖାଉଛ? ଇଆଡେ ଦେଖାଉନ।
ଏଇ ଚିଙ୍ଗୁଡି ଶୁଖା ଟମାଟୋ ସସ୍ ପକେଇ ଖାଇଦେଲେ।
Chicken piece.
Chicken piece.
ତୁ କେତେଟା ଦେଇଥିଲୁ କି ଶୁଖୁଆରା? ତାକୁ ଟିକେ ଘର ଆଡେ ଖୋଇଦେବୁ, ଏଠି ଗୋଟେ।
ଆଣୁଛି, ଆଣୁଛି।
ହେଲାଣି।
କଣ ଅଛି?
ଗ୍ୟାସ୍ ଫ୍ୟାସ୍ ଯାହା କି ଦୋଷ ଧରିବନି।
ପିଠାକୁ ମଟନ ଝୋଳ।
ପିଠାକୁ ମଟନ ଝୋଳ।
ଦାଦୁ, ତୁ ଯା ଖାଲି।
ଆମେ ଏଇ ଖାଲି ପିଠାରେ ଚଳେଇ ଦେବା।
ଖାଇ କର ଖୋଳ।
ଖାଇ ଖାଇ କରି ଖୋଳ।
ଖାଇ ଖାଇ ଗୀତାକୁ କର ଖୋଳ।
ଖାଇ ଖାଇ ଗୀତାକୁ କର ଖୋଳ।
ଗୀତା ହେଇଯିବ ଝୋଳ।
ଗୀତା ହେଇଯିବ ଝୋଳ। ଆଉ କଣ ତାପରେ କୁହ ପଦ।
ଗୀତା ଟେକି ଚାଲିଗଲା ଚୂଳ।
ବା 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 ବା।
ଆସ ଆସ, ଆସିଗଲେ ବାବା ଖଣ୍ଡମଣି।
ତମର ଯାହା ଡଷ୍ଟବିନ ପକେଇବାର ଅଛି ଦେଇଦିଅ, ଏଠି ସବୁ ଖାଇଦେବ ଯାହା ଲାଗୁଛି।
ବାପା ପାଇଁ ଗୋଟେ ସେ ଗୋଟେ ପୋଡ଼ ପାମ୍ପଡ଼ ଆର ଚୁଲିରେ।
ମୁଗ ଭଜା ଦିଅ।
ମୁଗ ଭଜା ଦେଲ ବାବା।
ମୁଗ ଭଜା ଦିଅ, ତଥାପି ଟେଷ୍ଟ କର।
ହବ, ବାଲି ଝଡୁଯିବ ବାଲି। ଯୋଉ ଯୋଉ ସବୁ ପୋଡା ଜଳା,
ସେକା।
ସେକା, ଯାହା ସବୁ ଭଜା।
ଭଜନ କୁଆଡେ?
ହଁ।
ବାବାଙ୍କୁ
ଏଥିରେ ଭେରି ଭେରି ଟେଷ୍ଟି ରହିଲା ଆମର ଝୁଲୁ ମ୍ୟାଡାମଙ୍କର ଶୁଖୁଆ ପୋଡାକୁ ମଟନ ଝୋଳ।
ବା, ଶୁଖୁଆ ପୋଡାକୁ ମଟନ ଝୋଳ କିଏ ଖାଇଛ କେବେ?
ଝୁଲୁ ମ୍ୟାଡାମଙ୍କର ଶୁଖୁଆ ପୋଡାକୁ ମଟନ ଝୋଳ ଆଉ ଲିଲି ମ୍ୟାଡାମଙ୍କର ଅଣ୍ଡା ଫାଳ।
ମଟନ ମଡେଇ
ମୁଗ ଭଜା, ବାଦାମ ଭଜା ଚାଲିଛି।
ଆଚ୍ଛା, ଏବେ ଗୋଟେ ଗୁଡ ନ୍ୟୁଜ ଅଛି ତମ ମାନଙ୍କ ପାଇଁ। ଶଳା ଶାଳୀ ସଡୁ।
ପୁଣି ଆରେ କଣ କରୁଛ? ଛତୁ ପୋଡା। ଭଗବାନ, ଛତୁ ପୋଡା, ପୁଣି ଏପଟେ ବାଦାମ, ଏପଟେ ପୁଣି ବାଦାମ ଖିଆ ହଉଛି, ସରିବନି ଆଜି ବୋଧେ।
ଏପଟେ ମୁଢି ବାଦାମ, ମୁଢି ବାଦାମ।
ଭୋଜି ଆଜି ସକାଳ 11ଟାରେ ଆରମ୍ଭ ହୋଇ ଆମର
ପୁଣି ମୁଢି।
ବାବାଙ୍କୁ ମୁଢି ବାଦାମ ଦିଆଗଲା।
ସାଢେ 12ଟାରେ ପ୍ରସ୍ଥାନ ହେବାକୁ ଯାଉଛି।
ଭାଇ, ଆଜି ଶୋଇବେନି ସମସ୍ତେ, ହାପି ନ୍ୟୁ ଇୟର କହିବେ ହେଲା। ହୁଁ ହୁଁ
ଆଚ୍ଛା, ଅଣ୍ଡା ମ୍ୟାଡାମ ପଚାର ଟିକେ କଣ ତାଙ୍କର ଖବର।
ଦାନ୍ତ ନ ଘଷି ଖାଇବା, ଆଉ କଣ ଶୋଇବା ଯେ ଖାଇ ଦାନ୍ତ ଘଷିବା?
ତା ଭିତରେ ଥୋଇଦେ, ପାଉଁଶ ଗୋଳ ଦେ। ମଟନ, ଚିକେନ, ମାଛ, ଚିକେନ ପୋଡା, ମାଛ ପୋଡା, ଛତୁ ପୋଡା, ଶୁଖୁଆ ପୋଡା ସବୁ ଚାଲିଛି ଆଉ।
ଶୁଖୁଆ ପୋଡା, ଆଉ ବାଦାମ ପୋଡା।
ଆଉ ଶ୍ୱଶୁର ବାଡି, ଶ୍ୱଶୁର ବାଡି ଜୋରନ୍ଦା ନା ଟୋଟାଲ ମଟନ।
ଆଉ 2 ଘଣ୍ଟା ଅଛି।
ଚାବି ପଡିଛି।
2 ଘଣ୍ଟା ପରେ 2023 ସରିଯିବ। ସମସ୍ତେ ଖୁସିରେ ଖୁସିରେ ହାପି ନ୍ୟୁ ଇୟର କରିବା ଆଉ 2023 କୁ ବିଦାୟ ଦେବା।
ଆଉ 2024 କୁ ଆମେ ସ୍ୱାଗତ କରି ଆସିବା।
ଚାଲ, ଖାଇଲ ଖାଇଲ, ଖାଇବା ଖାଇବା।
ଆମର ଏଇଠି ଛତୁ ପୋଡ଼ା ହେଇଗଲା, କିନ୍ତୁ ଛତୁ ଭିତରେ ପାଉଁଶ ପଶିଯାଇଛି, ସେ ତଥାପି ଆମେ ଖାଇ ଚାଲିଛୁ। ହେଲା, ଗୋଟେ ଜୋସରେ ଖାଇ ଚାଲିଛୁ। ଆଉ ଏବେ ଆମର 3 ଘଣ୍ଟା 4 ଘଣ୍ଟାର ଖାଇବା ପିଇବା ସରିବା ପରେ ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଲା। Let's dance.
11ଟା ବାଜିଲାଣି, ଆଉ ଘଣ୍ଟାଟେ ରହିଲା ନ୍ୟୁ ଇୟର ହେବା ପାଇଁ। ଆମେ ମାନେ ଏଇଠି ଅଛୁ ବାହାରେ।
ଓହୋ, ପୁରା ଡ୍ୟାନ୍ସ କରିକି ସମସ୍ତେ ଆମେ ଥକିଗଲୁ। ଆଉ ଆମେ ଭାବିଲୁ ବହୁତ ଥଣ୍ଡା ଲାଗିଲାଣି ବାହାରେ।
ଭଗବାନ ନୂଆ ବର୍ଷରେ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ବାହାରେ ଅଛୁ ନା, ବହୁତ ଥଣ୍ଡା ଲାଗିଲାଣି। ଆଉ ନିଆଁ ଟିକେ ଲଗେଇକି ଶୀତ ଦିନର ବହୁତ ମଜା ନେଉଛୁ। ତା ସହିତ ଭଜନ ଲଗେଇ ଦେଇଛୁ, କାହିଁକିନା ସବୁ ଗୀତ ଶୁଣି ଶୁଣି ଏବେ ଫିକା ଲାଗିଲାଣି। ଏବେ ଭଜନ ଶୁଣିକି ପଜିଟିଭ୍ ଏନର୍ଜି ନେବା ଆଉ ପଜିଟିଭ୍ ଏନର୍ଜି ସହିତ ନୂଆ ବର୍ଷକୁ ସ୍ୱାଗତ କରିବା। ଚାଲନ୍ତୁ, ଆମର କେକ୍ କଟିଂ ପାଇଁ ରେଡ଼ି ହେଇଯାଇଛି ଏଠି, ଚାଲନ୍ତୁ।
Happy New Year 2024!
ପେଲା ବାହାରି ପଡ଼ିବ।
ଯାଉନ ଏଠି। ଜଲ୍ଦି।
Happy New Year! କାଟ କାଟ, କେକ୍ କାଟ। ସୁପର, ସମସ୍ତେ ଧର। ହରି ବୋଲ।
ତମ ଅସୁବିଧା ଅଛି।
କହିଦେଲ, ପକେଇଦେଲା। ହେ ପଇଲା ରଶ୍ମିତା ଉପରେ।
ଆଉଥରେ, ଆଉଥରେ।
2024।
ଆଉଥରେ।
Happy New Year 2024.
ତ ଆମେମାନେ ସମସ୍ତେ ବହୁତ ମଜା କଲୁ, ମସ୍ତି କଲୁ, ଏନ୍ଜୟ କଲୁ ଆଉ ଆଜିର ଦିନଟିକୁ ବହୁତ ଭଲ ଭାବରେ ସ୍ପେଣ୍ଡ କଲୁ ଆଉ welcome କଲୁ 2024କୁ ଆନନ୍ଦର ସହିତ, ଖୁସିର ସହିତ। ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, bye bye, tata and happy new year.